ରୋଗୀ ସେବା ଅବ୍ୟବସ୍ଥାକୁ ନେଇ ରୋଗୀ କ୍ଷୁବ୍ଧ ହେବା ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ଏହି ଦୃଶ୍ୟଟି ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବୋଲି ଜଣାପଡ଼ିଛି। ଚିକିତ୍ସା କରୁଥିବା ଦୁଇ ଡାକ୍ତର ମଧ୍ୟ ନିଜକୁ ଅସହାୟ ମନେ କରୁଥିବା ଭିଡିଓରେ ଜଣାପଡ଼ୁଛି। ରୋଗୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ଯୋଗୁଁ କମ୍ ଡାକ୍ତରରେ ରୋଗୀ ସେବା କରିବା ସମ୍ଭବ ନୁହେଁ ବୋଲି ଭିଡିଓରୁ ସଫା ବାରି ହୋଇପଡ଼ୁଛି। ତିନି ଜଣ ଡାକ୍ତରଙ୍କ ଉପରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବେ ନିର୍ଭର କରୁଛି। ଏହି ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ରାଜଧାନୀଠାରୁ ମାତ୍ର 60 କିଲୋମିଟର ଦୂର ତଥା ପୁରୀ ଜିଲ୍ଲା ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଭଳି ଭିଡିଓ ଭାଇରାଲ ହେବା ପରେ ଘଟଣାଟି ଏବେ ସାମ୍ନାକୁ ଆସିଛି। କୌଣସି ଜଣେ ବ୍ୟକ୍ତି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥା ଦୃଶ୍ୟକୁ ମୋବାଇଲରେ କଏଦ କରିବା ପରେ ଭାଇରାଲ କରିଥିବା ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟ ସେବା ଭଳି ଅତି ସମ୍ବେଦନଶୀଳ ସେବାରେ ଯଦି ଅବହେଳା ହୁଏ, ତେବେ ରୋଗୀମାନଙ୍କ ଭବିଷ୍ୟତ ଅନ୍ଧାର ହେବା ସହିତ ସରକାରୀ ମେଡିକାଲ ଉପରେ ଭରସା ତୁଟିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିଆଳି, କାକଟପୁର, ଗୋପ, ନିମାପଡ଼ା ଭଳି ଅନେକ ବ୍ଲକ ସମେତ ସ୍କୁଲ ଓ କଲେଜ ଏବଂ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ରୋଗୀମାନେ ନିର୍ଭର କରିଥାନ୍ତି। ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ଡାକ୍ତର ଓ ତଳିଆ କର୍ମଚାରୀଙ୍କ ଅଭାବ ହୁଏ, ତେବେ ରୋଗୀ ସେବା ବାଧାପ୍ରାପ୍ତ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀ ଅଭିଯୋଗ କରିଛନ୍ତି। ସରକାରଙ୍କ ପକ୍ଷରୁ ମାଗଣାରେ ନିରାମୟ ମେଡିସିନ ଯୋଗାଇ ଦିଆଯାଉଛି, କିନ୍ତୁ ଡାକ୍ତରମାନେ ମାଗଣା ମେଡିସିନ ଲେଖିବା ପରିବର୍ତ୍ତେ ବାହାରେ ବିକ୍ରି ହେଉଥିବା ମେଡିସିନ ଲେଖୁଥିବା ନେଇ ରୋଗୀ ମଧ୍ୟ ଅଭିଯୋଗ କରୁଛନ୍ତି।
ଯାଉଛି ଏଇଠିକି ମେଡ଼ିକାଲ ଛାଡ଼ିକି ଯିବି, ବାହାର କରିବି। ଆଉ ଏଇଠି କାହିଁ କରିବି? ମୋର ଏଠି ସୁବିଧା ହେଇପାରିଲାନି ବୋଲି ତ ମୁଁ ବାହାରକୁ ଯାଉଛି।
ଖାଲି ପେସେଣ୍ଟ ନାହିଁ, ଖାଲି ପେସେଣ୍ଟ ଟିକେ ଦେଖା ଫଟୋ।
ପେସେଣ୍ଟଟା ଦେଖିଦିଅନ୍ତୁ, ଯାଉଛି, ବାହାରକୁ ଯାଉଛି ଆଉ।
ସାର୍ଙ୍କୁ ମୁଁ କହିଲି, ସାର୍, ନିରାମୟ ଔଷଧ ଲେଖୁନାହାନ୍ତି ନା, ବାହାରେ ବାହାରେ ମେଡ଼ିକାଲରେ ଯେଉଁ ସବୁ ଦିଆହେଇଛି ସେ ମେଡ଼ିସିନ କାମ କରୁନି ବୋଲି, ଆଉ ନିରାମୟରୁ ଔଷଧ ଦିଆହେଉନି, ସେ କମ୍ ପାୱାର ଔଷଧ, ଆଉ ବାହାରୁ ବାହାରୁ ଆପଣମାନେ ନେବେ। ସାର୍, ଫେରିଯିବୁ, ପଇସା ନାହିଁ ପାଖରେ ତ, ଆଉ କ'ଣ କରିବୁ?
ନାଇଁ, ଏଠି ପେଡିଆଟ୍ରିକ୍ର ଡକ୍ଟର ଗୋଟିଏ ବି ନାହାନ୍ତି। ବହୁତ ଶିଶୁମାନେ ଆସୁଛନ୍ତି, କିନ୍ତୁ ଅଲଗା ଡକ୍ଟର ସବୁ ଦେଖିକି ମେଡିସିନ ଦଉଛନ୍ତି। ଭଲ ହେଇପାରେ, ନ ହେଇପାରେ, ନାଇଁ ତ ସେ ବାହାରକୁ ରେଫର କରିଦଉଛନ୍ତି।
ଅନେକ ସମୟରେ ଡାକ୍ତରଙ୍କ ଅଭାବ ସାଙ୍ଗକୁ ବହୁ ରୋଗୀ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥିବା ନେଇ ଭିଡିଓ ଭାଇରାଲ ହେଉଛି। ଭାଇରାଲ ଭିଡିଓ ଏବଂ ରୋଗୀଙ୍କ ଅଭିଯୋଗ ପରେ ଗଣମାଧ୍ୟମ ପ୍ରତିନିଧିମାନେ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ନିଜ ମୁଣ୍ଡରୁ ଦୋଷ ଖସାଇ ମୁଖ୍ୟ ଚିକିତ୍ସାଧୀଙ୍କୁ ପଚାରନ୍ତୁ ବୋଲି କହିଛନ୍ତି। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟି ଦେବା ସହିତ ଆବଶ୍ୟକୀୟ ଡାକ୍ତର ଓ କର୍ମଚାରୀଙ୍କୁ ନିଯୁକ୍ତି ଦେଲେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଭରସା କରୁଥିବା ରୋଗୀ ଉପଯୁକ୍ତ ସେବା ପାଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି। ଏନେଇ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଚାରିଛକରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।